ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆମେ ବିଦ୍ୟାରାଣର ସେଟ୍କୁ ଯାଇ ବୁଲି ଆସିବା। ଆଣ୍ଡ ଯାହାକି ବାବୁସାନଙ୍କର ଆସିବାକୁ ଯାଉଛି ଏଇ ବର୍ଷ ବିଦ୍ୟାରାଣ। ତ ଏଇ ମୁଭିଟି ଯାହାକି ବିଗ୍ ବଜେଟ୍ ମୁଭି ଅଛି ଆଣ୍ଡ ଏଇ ମୁଭିରେ ଆକ୍ସନ୍ ଆଣ୍ଡ ଥ୍ରିଲର ଏଣ୍ଟରଟେନିଂ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏଇ ମୁଭି ବିଷୟରେ ବାବୁସାନଙ୍କୁ କିଛି ପଚାରି ବୁଝିବା, ଏଇ ମୁଭି କ'ଣ ଆଉ କେମିତି ଏଇ ମୁଭିର ସୁଟିଂ ଚାଲୁଅଛି।
ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ୍ ମୋମେଣ୍ଟ ମୋ ପାଇଁ। ଆଉ ବେଶୀ ଖୁସି ଲାଗୁଛି ଯେ ଏଣ୍ଟାୟାର ଟିମ୍ ଆମର ପରିଶ୍ରମ କରିକି ଏତେ ବଢ଼ିଆ ସେଟଅପ୍ ଗୋଟେ ତିଆରି କରିଛି। ଆମର ନିର୍ଦ୍ଦେଶକ, ଆମର ପ୍ରଯୋଜକ, ଆମର ଏଣ୍ଟାୟାର ଟିମ୍କୁ, ଆମର କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ବଢ଼ିଆ ଜାଗା ଦେଲେ, ଏତେ ବଢ଼ିଆ ପୋଡ଼ିୟମ୍ ଦେଲେ କାମ କରିବା ପାଇଁ। I am really happy for that.
ମୁଭିର name ଅଛି ବିଦ୍ୟାରାଣ। ଟାଇଟଲ୍ ଉପରେ କ'ଣ କହିବା ପାଇଁ ଚାହିଁବେ?
ସେଇଟା ଦର୍ଶକ ଡିସାଇଡ଼୍ କରିବେ ଯେ ଟାଇଟଲ୍ ଜଷ୍ଟିସ୍ ଦେଉଛି କି ନାହିଁ ସିନେମାକୁ, ଏବଂ ସିନେମା ବି ଦେଖିବେ, ଗୀତ ବି ଦେଖିବେ।
ବାବୁସାନ ମହାନ୍ତି ତ ତାଙ୍କ ମୁଭି ବିଷୟରେ କିଛି କଥା କହିଲେ। ଆଣ୍ଡ ଏହି ମୁଭିରେ ଆପଣମାନେ ବାବୁସାନଙ୍କ ଅପୋଜିଟ୍ରେ ଯାହାକି ହିରୋଇନ୍ ଭୂମିକାରେ ନଜର ଆସିଛନ୍ତି ଶିବାନୀ ସଙ୍ଗୀତା। ତ ଏହି ମୁଭିଟି ବେସିକାଲି ରୋମାଣ୍ଟିକ୍ ବା love story and action thriller movie ହେବାକୁ ଯାଉଛି। ଆପଣମାନଙ୍କୁ ଏହି ମୁଭି ଦେଖିବା ପାଇଁ କେତେ ଏକ୍ସାଇଟିଂ ଲାଗିବ, ଏହି ମୁଭିଟି ରିଲିଜ୍ ହେଲେ ପରେ ହିଁ ଜଣାପଡ଼ିବ। ଯାହାକି କରୋନା ମହାମାରୀ ଯୋଗୁଁ ଏହି ମୁଭିଟି ବହୁତ ହି ଲେଟ୍ ହେଇଯାଇଛି। ଆର ବର୍ଷ ରଜ ରିଲିଜ୍ ହେବା କଥା, ଏବେ ଯାଇ ଏହି ମୁଭିଟିର କିଛି ଫାଇନାଲ୍ ଡିସିଜନ୍ ନିଆଯାଇ ନାହିଁ। ତ ବହୁତ ଜଲ୍ଦି ଆପଣମାନେ ଏହି ମୁଭିଟି ଫିଲ୍ମ ହଲ୍ରେ ହିଁ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।